କଳାକାର ଙ୍କ ବିୟୋଗରେ ସାରା ବଡ଼ଚଣା ଅଞ୍ଚଳ କଳାକାରମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ବଡ଼ଚଣା ବ୍ଲକ ଅନ୍ତର୍ଗତ ସିହା ଗ୍ରାମର ସୁରେନ୍ଦ୍ର କୁମାର ନାୟକ ଓରଫ କବୀନ୍ଦ୍ର ନାମରେ ପରିଚିତ। ସେ ସାଧାରଣ ଗରିବ ପରିବାରରୁ ଜନ୍ମ ହୋଇ ଓଡ଼ିଆ ଲୋକକଳା ପାଲାକୁ ଆପଣେଇଥିଲେ। ପରିବାର ମଧ୍ୟରେ ବହୁ ସମସ୍ୟା ଥାଇ ମଧ୍ୟ ପାଲାରୁ ଦୂରେଇ ଯାଇନଥିଲେ, କାରଣ ସେ କଳାକୁ ହୃଦୟରୁ ଭଲ ପାଉଥିବାରୁ କୌଣସି ମତେ କଳାକୁ ନ ଛାଡ଼ି ବାସ୍ତବରେ କଳାକୁ ଦୀର୍ଘ 30 ବର୍ଷ ହେବ ଜୀବିକା ଭାବେ ବାଛି ନେଇଥିଲେ। ବର୍ତ୍ତମାନ ଆଜିର ବ୍ୟସ୍ତବହୁଳ ଜୀବନରେ କଳାକୁ ନେଇ ବଞ୍ଚିବା ବହୁତ କଷ୍ଟକର ହୋଇପଡ଼ିଥିବା ବେଳେ ସେ ଦୃଢ଼ତାର ସହ କଳାକୁ ନେଇ ବଞ୍ଚିଥିଲେ। ପ୍ରାୟ 3-4 ବର୍ଷ ମଧ୍ୟରେ ମୁଣ୍ଡରେ ବଜ୍ର ପଡ଼ିଲା ଭଳି ସ୍ତ୍ରୀ ଓ ଝିଅର ଅକାଳ ମୃତ୍ୟୁରେ ସେ ଭାଙ୍ଗି ପଡ଼ିଥିଲେ। ଏଭଳି ପରିସ୍ଥିତି ସେ ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ କରି କଳାକ୍ଷେତ୍ରକୁ ଫେରି ପାଲାରେ କମେଡି ଦ୍ୱାରା ଲୋକମାନଙ୍କୁ ହସାଇବା ସମୟରେ କିଛି ଅଂଶରେ ମାନସିକ ଚିନ୍ତା ଦୂରେଇ ଯାଏ ବୋଲି ସେ କୁହନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ କଳାକାରଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ କଳାକାର ଭତ୍ତା ଘୋଷଣା ହେବା ପରଠୁ ତାଙ୍କ ମନରେ ଆନନ୍ଦ ଉତ୍ସାହ ଖେଳିଯାଇଥିଲା। କିନ୍ତୁ ବିଧିର ବିଧାନ କି କରିବ ଆନ, ସେ 54 ବର୍ଷରେ ହଠାତ୍ ଟଳି ପଡ଼ିଲେ। ଜିଲ୍ଲାପାଳଙ୍କ ରିଲିଫ ଫଣ୍ଡ ପକ୍ଷରୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ସହ ସରକାରୀ ଅନୁଦାନ ରାଶି ଘୋଷଣା କରାଗଲା ଓ ଅସହାୟ ଗରିବ ବାପା ମା ଛେଉଣ୍ଡ ପିଲା ଦୁଇଟି ଭବିଷ୍ୟତ ଅନ୍ଧାର ହେବା ପୂର୍ବରୁ ସୂର୍ଯ୍ୟଙ୍କର ରଶ୍ମିରେ ନିଜକୁ ଆଲୋକିତ କରିପାରିବେ ବୋଲି ବଡ଼ଚଣା ବ୍ଲକ କଳାକାର ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କ ଆଶା ଓ ବିଶ୍ୱାସ।
ଆପଣ ପରିଚୟ ଦେବେ ଗ୍ରାମ।
ମୋ ନାଁ ହେଉଛି ରଘୁନାଥ ସାହୁ। ମୁଁ ସିହା ଗ୍ରାମର। ମୋର ହେଉଛି ସାଙ୍ଗ ସଙ୍ଗୀତ। ମୁଁ 30 ବର୍ଷର ମାନେ ସଙ୍ଗୀତ ହେଲେ ବି ସିଏ ମୋ ସହିତ 25 ବର୍ଷ ହେଲା ଯୋଗାଯୋଗ କରିଥିଲେ। ମୁଁ ଯେଉଁଠିକି ଯାଏ, ତାଙ୍କୁ ନେଇକି ଯାଇ ପହଞ୍ଚାଏ। ଯେଉଁଠି ମୁଁ କିଛି ସଙ୍ଗୀତ କଳା ପ୍ରକାଶ କରେ, ସିଏ ବି ମୋ ପାଖରେ ଯାଇ ପହଞ୍ଚନ୍ତି। ମୁଁ ବି 13-14 ଦଳକୁ ଶିଖେଇଛି। ସିଏ ବି ମୋତେ ପୂର୍ଣ୍ଣ ସହଯୋଗ କରିଛନ୍ତି। କିନ୍ତୁ ଭଗବାନଙ୍କ କୃପାରୁ ସିଏ ଆଜି ମାନେ ଦେହାନ୍ତ ହୋଇଗଲେ। ସରକାରଙ୍କୁ ମୁଁ ଚାହୁଁଛି ଯେ ସରକାର ତାଙ୍କୁ କିଛି ସାହାଯ୍ୟ କରନ୍ତୁ। କିଛି ଦିନ ତଳେ ତାଙ୍କ ସ୍ତ୍ରୀ ମରିଯାଇଥିଲେ। ତାଙ୍କ ଯେଉଁ ବୋହୂଟି ବାହାଘର କରିଥିଲେ ପୁଅଟିକି, ସେ ବୋହୂଟି ବି ଚାଲିଗଲା। ତାପରେ ତାଙ୍କ ଝିଅଟି ମରିଗଲା। ତାପରେ ଗୋଟେ ଏବେ ବି ଘର କରିଥିଲେ, ସେ ଘର ବି ତାଙ୍କୁ ପୂର୍ଣ୍ଣାଙ୍ଗ ହେଇନି। ତା ମାନେ ଗୋଟେ ମାନେ ଦୁଇ ରଦା ବସେଇଛନ୍ତି ତା ଦେହରେ, ସିଏ ବି ଏକ୍ସପାୟାର୍ଡ଼ କରିଗଲେ। ମୁଁ ଚାହୁଁଛି ସରକାରଙ୍କୁ, ଭଗବାନଙ୍କୁ ଚାହୁଁଛି, ସରକାରଙ୍କ ଦ୍ୱାରା ତାଙ୍କୁ କିଛି କିଛି ସାହାଯ୍ୟ କଲେ ସେ ଦୁଇ ଜଣ ପିଲା କୂଳରେ ଲାଗିବେ। ଏତିକି କହିକି ମୁଁ ଇଏ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ପରିଚୟ ଦେବେ।
ମୁଁ ଜଣେ ଗାୟକ, ସୁଶାସନ ରାୟ ବାହାଦୁର, ବାଉଁଶମୂଳି।
ଏ ଯେଉଁ କବୀନ୍ଦ୍ର ନାୟକଟି, ଯେଉଁ କଳାକାରଟି ଏକ୍ସପାୟାର ଯେଉଁ ମୃତ୍ୟୁବରଣ କଲେ, ତା ବିଷୟରେ କିଛି କହିବେ କି?
ହଁ, କବିବାବୁ ଥିଲେ ଜଣେ ଶାନ୍ତି, ସରଳ, ସ୍ୱାଭିମାନ କଳାକାର। ସମସ୍ତଙ୍କୁ ସାହାଯ୍ୟ କରିବା, ସହଯୋଗ କରିବା ଆଉ ଭଲ ସଙ୍ଗୀତ କାର୍ଯ୍ୟକ୍ରମ କରିବା, ଆମ ପାଖକୁ ଆସିବା। ତାଙ୍କ ମୃତ୍ୟୁ ପୂର୍ବରୁ 3 ଦିନ ପୂର୍ବେ ମୋତେ ବି ଦେଖା କରିଥିଲେ। ଦେଖା କରି ଭଲ ପିଲାଟା, ମୁଁ ଛତିଆରେ ଅଛି, ଆସିଲା ବେଳକୁ ସେଠି ଫୋନ୍ ହେଲା, ସେ ମରିଯାଇଛନ୍ତି। ସେ ଶବ ପୋଡ଼ା ପାଖକୁ ମୁଁ ଯାଇଥିଲି। ତେଣୁ ତାଙ୍କର ହେଉଛି ଦୁଇଟି ପୁଅ। ଆଗ ସ୍ତ୍ରୀଟା କିଛି ଦିନ ପୂର୍ବେ ହେଉଛି ମରିଯାଇଥିଲେ। ଆଉ ତାଙ୍କର ଝିଅଟା ବି ସେମିତି ବିବାହ କରିଥିଲେ, ତାର ଗୋଟେ ଟିକି ପିଲା, ସିଏ ବି ହେଉଛି ମରିଯାଇଥିଲେ। ତେଣୁ ଏମିତି ଦୁର୍ଭାଗ୍ୟ, ସିଏ ହେଉଛି କାଲି ଭଲ ପିଲାଟା ପାଲା ପରିବେଷଣ କରିବାକୁ ଯାଇଥିଲେ, ମୋତେ ଦେଖା ସାକ୍ଷାତ ହେଲା। ଦେଖା ସାକ୍ଷାତ କରିକି ଗଲେ। ମୁଁ ଛତିଆ ଯାଇଥିଲି, ଖବର ପାଇଲି ଏ ପ୍ରକାର ହେଉଛି ଅବସ୍ଥା, କବେ ମରିଯାଇଥିଲେ, ତାଙ୍କ ଶବଦାହ ହେଉଥିଲା।
ସରକାରଙ୍କୁ କ'ଣ ଜଣେଇବେ?
ଆଜ୍ଞା?
ସରକାରଙ୍କୁ ଏ ବର୍ଷ
ସରକାରଙ୍କୁ ଚାହୁଁଛୁ, ସରକାରଙ୍କ ଦ୍ୱାରା
ସରକାରଙ୍କ ଦ୍ୱାରା ତାଙ୍କୁ କିଛି ସାହାଯ୍ୟ କରାଗଲେ ବିଶେଷ ଭାବରେ ଆମେ ଖୁସି ହେବୁ ଏବଂ ତାଙ୍କ ପରିବାର ହେଉଛି ତାଙ୍କର ଟିକେ ମଙ୍ଗଳ କାର୍ଯ୍ୟକ୍ରମ ହେବ।
ଆପଣ ପରିଚୟ ଦେବେ ଗ୍ରାମ।
ମୋ ନାଁ ହେଉଛି ରଘୁନାଥ ସାହୁ। ମୁଁ ସିହା ଗ୍ରାମର। ମୋର ହେଉଛି ସାଙ୍ଗ ସଙ୍ଗୀତ। ମୁଁ 30 ବର୍ଷର ମାନେ ସଙ୍ଗୀତ ହେଲେ ବି ସିଏ ମୋ ସହିତ 25 ବର୍ଷ ହେଲା ଯୋଗାଯୋଗ କରିଥିଲେ। ମୁଁ ଯେଉଁଠିକି ଯାଏ, ତାଙ୍କୁ ନେଇକି ଯାଇ ପହଞ୍ଚାଏ। ଯେଉଁଠି ମୁଁ କିଛି ସଙ୍ଗୀତ କଳା ପ୍ରକାଶ କରେ, ସିଏ ବି ମୋ ପାଖରେ ଯାଇ ପହଞ୍ଚନ୍ତି। ମୁଁ ବି 13-14 ଦଳକୁ ଶିଖେଇଛି। ସିଏ ବି ମୋତେ ପୂର୍ଣ୍ଣ ସହଯୋଗ କରିଛନ୍ତି। କିନ୍ତୁ ଭଗବାନଙ୍କ କୃପାରୁ ସିଏ ଆଜି ମାନେ ଦେହାନ୍ତ ହୋଇଗଲେ। ସରକାରଙ୍କୁ ମୁଁ ଚାହୁଁଛି ଯେ ସରକାର ତାଙ୍କୁ କିଛି ସାହାଯ୍ୟ କରନ୍ତୁ। କିଛି ଦିନ ତଳେ ତାଙ୍କ ସ୍ତ୍ରୀ ମରିଯାଇଥିଲେ। ତାଙ୍କ ଯେଉଁ ବୋହୂଟି ବାହାଘର କରିଥିଲେ ପୁଅଟିକି, ସେ ବୋହୂଟି ବି ଚାଲିଗଲା। ତାପରେ ତାଙ୍କ ଝିଅଟି ମରିଗଲା। ତାପରେ ଗୋଟେ ଏବେ ବି ଘର କରିଥିଲେ, ସେ ଘର ବି ତାଙ୍କୁ ପୂର୍ଣ୍ଣାଙ୍ଗ ହେଇନି। ତା ମାନେ ଗୋଟେ ମାନେ ଦୁଇ ରଦା ବସେଇଛନ୍ତି ତା ଦେହରେ, ସିଏ ବି ଏକ୍ସପାୟାର୍ଡ଼ କରିଗଲେ। ମୁଁ ଚାହୁଁଛି ସରକାରଙ୍କୁ, ଭଗବାନଙ୍କୁ ଚାହୁଁଛି, ସରକାରଙ୍କ ଦ୍ୱାରା ତାଙ୍କୁ କିଛି କିଛି ସାହାଯ୍ୟ କଲେ ସେ ଦୁଇ ଜଣ ପିଲା କୂଳରେ ଲାଗିବେ।
ଏତିକି କହିକି ମୁଁ ଇଏ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ଅଜୟ କୁମାର ଶତପଥୀ, ପାଲା ଗାୟକ, କଳାର ସେବକ। ଓଡ଼ିଶା ପୁରପଲ୍ଲୀରେ ପାଲାର ମୁଁ ସେବା କରେ, ପାଲା ସଂଗଠକ ଜଣେ।
ଆଜ୍ଞା, ଆପଣ ଯେଉଁ କବୀନ୍ଦ୍ର ନାୟକ ଯେଉଁ କଳାକାରଟି ମୃତ୍ୟୁବରଣ କଲେ ହଠାତ୍, ତା ବିଷୟରେ କିଛି କହିବେ କି?
କବୀନ୍ଦ୍ର ନାୟକ ବିଦେହୀ ଆତ୍ମା, ସେ ବହୁତ ସୁନ୍ଦର, ନିଷ୍କପଟ, ସରଳ। ତାଙ୍କର ତ୍ୟାଗ ଭୁଲି ହେବନି। ଆଜୀବନ ସେ ବ୍ରତ ତାଙ୍କର କଳା ପ୍ରତି। ଅତୀତରେ 2 ଦିନ ତଳେ ସେ ଆମ ସାଙ୍ଗରେ ପାଲା ବି ଗାଇଥିଲେ ଆସିକିରି। ପାଲା ଗାଇ ସାରିଲା ପରେ ସେ ଘରକୁ ଯାଇଥିଲେ। ତାଙ୍କର ସ୍ନେହ ସହାନୁଭୂତି ବହୁତ ବଢ଼ିଆ। ଆଉ ହଠାତ୍ ତାଙ୍କର ଗୋଟେ ହାର୍ଟଚୋକ୍ ହେଇଗଲା, ଯେଉଁ ଶୁଣିକି ବହୁତ ମର୍ମାହତ ଆମେ ହେଇଛୁ। ତାଙ୍କର ସହଯୋଗ ବହୁତ ଆମ ପ୍ରତି।
ସରକାର ଏ ପ୍ରତି ଯେଉଁ ତାଙ୍କର ଭତ୍ତା ଫତ୍ତା, ଯେଉଁ କଳାକାର ଭତ୍ତା ପ୍ରତି?
କଳାକାର ଭତ୍ତା ତାଙ୍କର ତ ହେଇନି, ପକେଇଥିଲେ, ତାଙ୍କର ହେଇନି। କିନ୍ତୁ ସେ ଯେଉଁ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ତାଙ୍କର ସରକାରଙ୍କ ସାହାଯ୍ୟ ନିହାତି ଦରକାର।
ନାଇଁ, ତାଙ୍କର ତ ଗୋଟେ ବିଗତ ବର୍ଷେ 2 ବର୍ଷ ହେଲା ତାଙ୍କ ପତ୍ନୀଟି ଏକ୍ସପାୟାର କରିଯାଇଥିଲେ। ଆଉ ଯେ ଶୁଣିବା ଜିନିଷ କେଉଁ
ତାଙ୍କ ଝିଅଟି ବି ଯାଇଥିଲା।
ପାରିବାରିକ ସମସ୍ୟା, ବହୁତ ଦୁଃଖ କଷ୍ଟରେ ସେ ବଞ୍ଚିଥିଲେ।
ଅବସ୍ଥାରେ
ଏବଂ ସରକାରଙ୍କର ସାହାଯ୍ୟ ସେ କୌଣସି ପାଇନାହାନ୍ତି।
ପାଇନାହାନ୍ତି।
ଏବେ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସେ ବି ପାଇବା ପାଇଁ ସକ୍ଷମ ଥିଲେ, କିନ୍ତୁ କୌଣସି ଭତ୍ତା ତାଙ୍କ ଦ୍ୱାରା ହେଇନି।
କେତେ ବର୍ଷ ହେବ, ଦୀର୍ଘ କେତେ ବର୍ଷ ମାନେ କଳାକାର ହିସାବରେ?
ଦୀର୍ଘ ସିଏ 25 ବର୍ଷ ଭାବେ କଳାକାର କାର୍ଯ୍ୟ କରିଛନ୍ତି। ସେ ଜଣେ ବାଦକ, ସେ ବାଜା ବଜେଇ ପାରନ୍ତି, ଗୀତ ଗାଇ ପାରନ୍ତି, ପାଳି ଧରି ପାରନ୍ତି, ସବୁ ପ୍ରକାର ମାନେ ସଂସ୍କୃତି ତାଙ୍କଠାରେ ଥିଲା। ସିଏ କହିବାକୁ ଗଲେ ସିଆ ଗାଁର ଗୋଟେ ସଂସ୍କୃତି ସମ୍ପନ୍ନ ଲୋକ। ସିଆ ଗାଁ ସାରା ସିଏ ହସଉଥିଲା, ହସୁଥିଲେ।
ଏବଂ ହସଉଥିଲେ ମଧ୍ୟ।
ତେଣୁ ଯାହା ହଉ, ଭଗବାନ, ଆମେ ଚିନ୍ତା କରୁଛୁ ସରକାରଙ୍କର ସାହାଯ୍ୟ ମିଳିଲେ ତାଙ୍କର ଦୁଇ ପୁଅ, ଆଉ ତ କେହି ନାହାନ୍ତି, ତାଙ୍କ ପରିବାର ଭଲରେ ରହିବେ। ସରକାରଙ୍କ ସାହାଯ୍ୟ ନିଶ୍ଚିତ ଭାବରେ ମିଳୁ, ଏଇଟା ଆମର ହେଉଛି ସଦିଚ୍ଛା।
ବଡ଼ଚଣାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।